Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ୍ 1.3ର 1 ନମ୍ବରଟା କରେଇ ଦେଇଥିଲି। ଆଜି ଆମେ 2 ନମ୍ବର ଆଉ 3 ନମ୍ବର କରିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। ଦେଇଛି, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପିଲାମାନେ, ମୁଁ ତୁମକୁ କହିଥିଲି ଗୋଟେ ସଂଖ୍ୟାର ଠିକ୍ ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ନା 2। ତମେ ଯଦି ମୋର ପୂର୍ବ ଭିଡ଼ିଓଟା ଦେଖିଥିବ, ତାହେଲେ ତା ଆନ୍ସର୍ ବି ତମେ ଜାଣିପାରିବ। ଏଠି ଲେଖିଦେଲେ 2। ତାପରେ ଦେଖ, ଦେଇଛି, କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା ହେବେ କି? ଗୋଟେ ଉଦାହରଣ ନେଇ ପରୀକ୍ଷା କର। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। ମନେ କରାଯାଉ ମୁଁ ଗୋଟେ ଯୁଗ୍ମ ସଂଖ୍ୟା ନେଲି 16, ତାର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 17। 16ର ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 15। ତାହେଲେ ଏଇ ଯେଉଁ 16ଟା ଗୋଟେ ଯୁଗ୍ମ ସଂଖ୍ୟା, ଆର ପରବର୍ତ୍ତୀ ସଂଖ୍ୟା ଯେଉଁ ପାଇଲେ, ଏଟା ଗୋଟେ କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏଟା ଅଯୁଗ୍ମ, 15 ବି ଗୋଟେ ଅଯୁଗ୍ମ ସଂଖ୍ୟା। ଦେଖ, ଏଠି ତ ପିଲାମାନେ, ତମ କ୍ୱେଶ୍ଚନ୍ କ'ଣ ଦେଇଛି? ସେ ଦେଇଛି ଯୁଗ୍ମ ସଂଖ୍ୟା ହେବେ କି? ଆମେ ତାହେଲେ କ'ଣ ଲେଖିବା? ଯୁଗ୍ମ ସଂଖ୍ୟା ହେବେ ନାହିଁ। ଗୋଟେ ଉଦାହରଣ ନେଇ ପରୀକ୍ଷା କର। ସେମିତି ମୁଁ 16 ଯେମିତି ନେଲି, ତମେ ସେମିତି ଅଲଗା ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବ। ତାପରେ ଗ କ୍ୱେଶ୍ଚନଟା ଦେଖ, ଦେଇଛି, 1 କୋଟିର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପିଲାମାନେ, ଆମେ ଜାଣିଛନ୍ତି 1 କୋଟି, 1 କୋଟିର ଠିକ୍ ପରବର୍ତ୍ତୀ ସଂଖ୍ୟା, 1 କୋଟି ଯେ ଏକରେ କେତେଟା ଶୂନ? ସାତଟା ଶୂନ। 5, 6, 7, ସାତଟା ଶୂନ ଦେଇଥିଲେ 1 କୋଟିର ପରବର୍ତ୍ତୀ ସଂଖ୍ୟା। ତାହେଲେ ଗୋଟେ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରୁଛନ୍ତି? ଏକ ଯୋଗ କରୁଛନ୍ତି। ତାହେଲେ 1 କୋଟିର ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 କୋଟି 1। 1 କୋଟି 1 ହେଲା। 1 କୋଟି 1 ଲେଖିଦେଲେ, ଏଇଟା ପରବର୍ତ୍ତୀ ସଂଖ୍ୟା ଲେଖିଲେ, 1 କୋଟିର ପରବର୍ତ୍ତୀ ସଂଖ୍ୟା। ତାପରେ 1 କୋଟିର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ପିଲାମାନେ, 1 କୋଟିଟା ଏଇଟା ଗୋଟେ 1 କୋଟି ଯେ ଏଇଟା ଆମେ ଜାଣିଛନ୍ତି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ଯଦି 1 ବିୟୋଗ କରିଛନ୍ତି, ତାହେଲେ ଆମେ କ'ଣ ପାଇବା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ଲେଖିବା? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଆମେ ଜାଣିଛୁ ସାତଟା 9। ଏଠି ଲେଖିଦେବା ସାତଟା 9। ତାହେଲେ କ'ଣ ପାଇଲେ? କମା ବ୍ୟବହାର କରିକି ଆମେ ଯଦି ଆରମ୍ଭରୁ ତିନିଟା, ତାପରେ ଦୁଇ ଦୁଇଟା ଅଙ୍କ ଦେଇକି କମା ବ୍ୟବହାର କରିବା, ତାହେଲେ ଆମେ କ'ଣ ପାଇଲେ? 99,99,999। ବୁଝିପାରିଲେ ପିଲାମାନେ? ତାପରେ ଘଟା ଦେଖ, ଘ କ୍ୱେଶ୍ଚିନ୍ଟା କ'ଣ ଦେଇଛି? ତୁମ ମନରୁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ପ୍ରତ୍ୟେକ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ତାହେଲେ ତମେ ନିଜ ମନରୁ ପାଞ୍ଚଟି କ'ଣ ଲେଖିବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତାର ଆମେ ପରବର୍ତ୍ତୀ ସଂଖ୍ୟା ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଏଠି ଲେଖିଦେବା ମନରୁ ଗୋଟେ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ ଗୋଟେ ସଂଖ୍ୟା ଲେଖିଲି। ଏଇଟା ଘ ନମ୍ବର କ୍ୱେଶ୍ଚିନ୍ଟା କରୁଛନ୍ତି ଆମେ। ଏଇଟା ଗୋଟେ ଲେଖିଲି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଲେ। ସେମିତି ଆମେ କେତେଟା ଲେଖିବା? ପାଞ୍ଚଟି ଲେଖିବା। ସେମିତି ପାଞ୍ଚଟି ତମେ ଲେଖିଦେବ। ମୁଁ ଏ ସଂଖ୍ୟା ଲେଖୁଛି, ପିଲାମାନେ ତମେ ଯେକୌଣସି ସଂଖ୍ୟା ବି ଚାହିଁଲେ ଲେଖିପାରିବ। ହେଲା, ମନରୁ ଆମେ କ'ଣ କଲେ? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଲେ। ସେ ସଂଖ୍ୟାରେ ଆମେ କ'ଣ କରିବା? ଠିକ୍ ପରବର୍ତ୍ତୀ ଆଉ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଏଇ ସଂଖ୍ୟାରେ ପରବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଏଠି ଏକ ଏକ ଯୋଗ କରିବା। ତାହେଲେ ଏଇ ଯେଉଁ ସଂଖ୍ୟାଟା ଯେତିକି ଲେଖିଛନ୍ତି, ଏକ ଯୋଗ କଲେ ମାନେ କ'ଣ ହେବ? ତାର ଏକକ ସ୍ଥାନଟା ପରିବର୍ତ୍ତନ ହେବ। ଏକ ଘରେ ଏଠି 3 ଅଛି, ଏ ସଂଖ୍ୟାଟା ସବୁ ଲେଖିଦେବା, ସେମିତି ଖାଲି 4 ଲେଖିବା, 3 ବଦଳରେ 4 ଲେଖିବା। ଦେଖ, ମୁଁ ଏଠି ଲେଖୁଛି। ଏଇଟା ପରବର୍ତ୍ତୀ ସଂଖ୍ୟା ଆମେ ଏଠି ଲେଖିବା। ତାପରେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିଦେବା। ଆଗେ ପରବର୍ତ୍ତୀ ସଂଖ୍ୟା ମୁଁ ଲେଖିଦେଉଛି।
ପରବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଯାହା ଅଛି ମୁଁ ସେୟା ଲେଖିଦେବି, ଖାଲି ଏକକ ସ୍ଥାନଟା ଆମର ପରିବର୍ତ୍ତନ ହେବ। 2 4 4। ତାପରେ ଖାଲି ଏକକ ସ୍ଥାନରେ 1 ଆମେ ବଢ଼େଇବା। ଏଠି 4 ଅଛି, ଏଠି କ'ଣ କରିଦେଲେ? 5 କରିଦେଲେ। ଏଠି 1 ଅଛି, ଆମେ ଏଠି 2 କରିଦେବା। ଖାଲି 1 ବଢ଼େଇବା। ତାହେଲେ ଏଠି ଅଛି 1 କୋଟି 1, ସେମିତି ଆମେ କ'ଣ ଲେଖିବା? 1 କୋଟି 2। ଏଠି ଦେଖାଯାଉଛି 5 କୋଟି ଅଛି, ତାହେଲେ 5 କୋଟି 1 ଲେଖିବା। ବୁଝିହେଲା? ଏବେ କ'ଣ କରିବା? ଏବେ ତାର ପରବର୍ତ୍ତୀ, ସରି, ପରବର୍ତ୍ତୀ ତ ଲେଖିଦେଲେ, ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ସେଇ ଏକ ସ୍ଥାନରେ ଯେମିତି 1 1 ବଢ଼େଇ ବଢ଼େଇ ଯାଉଥିଲେ, ଏବେ 1 1 କମେଇ ଦେଇକି ଯିବା। ଏଠି ଲେଖିଦେବା ପୂର୍ବବର୍ତ୍ତୀ ସଂଖ୍ୟା। ମୋର ପିଲାମାନେ, ଏଠି ଜାଗା ନାହିଁ ବୋଲି ମୁଁ ଲେଖିଦେଲି, ଏଇଠି ତଳକୁ ଲେଖିଦେଲି। ତମେ ଲେଖିଲା ବେଳେ ଏଇଠି ଏଇ ସଂଖ୍ୟାଟାକୁ ମଝିରେ ଲେଖିବ, ଏଠି ପରବର୍ତ୍ତୀ ସଂଖ୍ୟା ଲେଖିବ, ଏଠି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। ଦେଖିବା, 5437824। ତାହେଲେ 1 କମେଇଲେ କେତେ ହେବ? 42 ହେଇଗଲା। ସେମିତି 74321983। ସେହିପରି 34567890, 1 କମିଗଲା ଏଠି। ତାପରେ ଅଛି 1 କୋଟି 1। ତାହେଲେ 1 କୋଟି କେତେ ହେଇଯିବ? 0 ହେଇଯିବ। 1 କୋଟି 1 ଅଛି, ଖାଲି 1 କୋଟି ଲେଖିବା। ତାହେଲେ ଏଠି ଦେଖ, 5 କୋଟି ଅଛି। 5 କୋଟିରୁ 1 ଗଲା, କେତେ ହେଲା? 4 କୋଟି। କେତେଟା 9 ଦେବ ପିଲାମାନେ? ବୁଝିହେଲା? 7ଟା 9 ଦେଲେ 4 5 6, 1 2 3 4 5 6 7। ବୁଝିହେଲା ଯେ ନ ଏଇଟା ଯଦି ନ ଜାଣିପାରିବ ତମେ ମାନେ 1 ଫେଡ଼ିଦେବ। ହେଲା, 1 ଫେଡ଼ିଦେଲେ ଏଠି ଦେଖ, 1 10 ଆଣିଲେ 5, 5 1 10 ଦେଇଦେଲା। ତାହେଲେ ଏଠି କେତେ ହେଇଗଲା? 10ରୁ 1 ଗଲା 9। ଏଠି ସବୁ 9 ଅଛି, 9, ଏଠି 9, ଏଠି ବି 9, ଏଠି 9, ଏଠି 9। ସେଠି 1 ଦେଇ ଦେଇଥିଲା, 1 10 ଦେଇଥିଲା, ଏଠି ରହିଲା 4। ତାହେଲେ କ'ଣ ପାଇଲେ? 4 କେତେଟା 9 ପାଇଲେ? 5 6 7। ବୁଝିହେଲା କି ନାହିଁ?